ହରି ଓମ୍। ମୁକಂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରି ୟତ୍କୃପାତମହಂ ବନ୍ଦେ ପରମାନନ୍ଦ ମାଧବ। ମହାପ୍ରଭୁ ଜଗନ୍ନାଥଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ସକାଳ ଆପଣମାନଙ୍କ ଆନନ୍ଦରେ ଅଶେଷ ସୁଖ ଭରିଦେଉ, ଆପଣମାନଙ୍କ ଜୀବନ ସୁଖମୟ ହେଉ। ଆଜିର DTV Odia ଦ୍ୱାରା ଆଜିର ଅନୁଚିନ୍ତା ଆପଣମାନେ ଶ୍ରବଣ କରିବା। ପଣ୍ଡିତ ଶବ୍ଦର ଅର୍ଥ କ'ଣ? ପଣ୍ଡିତମାନେ ଆଜି ଆମେ ଅନୁଭବ କରୁ, ପଣ୍ଡିତ ଶବ୍ଦର ଅର୍ଥ ଯିଏ ବହୁତ ଶାସ୍ତ୍ର ଅଧ୍ୟୟନ କରିଥିବେ, ବହୁତ ଶ୍ଲୋକ ଗୁଡ଼ାକ ଘୋଷିଥିବେ, ବହୁତ ପୁରାଣକୁ ହୃଦୟ ମଧ୍ୟରେ ରଖିଥିବେ, ବକ ବକ ହେଉଥିବେ, ବହୁତ କଥା ପ୍ରବଚନ ଦେଉଥିବେ, ସେ ପଣ୍ଡିତ ନାହିଁ। ଚାଣକ୍ୟ ସୁନ୍ଦର ଶ୍ଲୋକଟିଏ ଲେଖିଲେ। ପଣ୍ଡିତ ଶବ୍ଦର ଅର୍ଥ କ'ଣ ନା ମାତୃବତ ପରଦାରେଷୁ ପରଦ୍ରବେଷୁ ଲୋଭବତ ଆତ୍ମବତ ସର୍ବଭୂତେଷୁ ଯ ପଶ୍ୟତି ସପଣ୍ଡିତ। ପଣ୍ଡିତ ଅର୍ଥ କ'ଣ? ଯେ ନାରୀକୁ ସମ୍ମାନ ଦିଏ, ଅର୍ଥାତ୍ ଯିଏ ନାରୀକୁ ଦୁର୍ଗା, ଲକ୍ଷ୍ମୀ, ଗାୟତ୍ରୀ, ଭବାନୀ ଦୃଷ୍ଟିରେ ଦେଖେ, ନାରୀକୁ ଯେଉଁମାନେ ସସମ୍ମାନ କରନ୍ତି, ନାରୀକୁ ଯେଉଁମାନେ ପୂତ ପବିତ୍ର ଦୃଷ୍ଟିରେ ଦେଖନ୍ତି, ପ୍ରଥମ ପଣ୍ଡିତମାନଙ୍କ ଲକ୍ଷଣ ହେଉଛି ସିଏ। ଆଉ ଖାଲି ଚିତା ଚୈତନ୍ୟ କାଟି ଶାସ୍ତ୍ର ପୁଳା ଅଧ୍ୟୟନ କରି ଘୋଷିଦେଲେ, ପ୍ରବଚନ ଦେଇଦେଲେ, ବ୍ୟାସାସନରେ ବସି ପଣ୍ଡିତ ସିଏ ନୁହଁ ଆଜ୍ଞା। ଆପଣ ଦେଖିବେ ଯେବେ ଯେବେ ଯେଡ଼େ ବଡ଼ ପଣ୍ଡିତ ହେଉଥାନ୍ତୁ, ରାବଣଠୁ ବଡ଼ ପଣ୍ଡିତ କିଏ ଅଛନ୍ତି? ନାହିଁ। ଦୁଶାସନ ମଧ୍ୟ କମ୍, ଦୁର୍ଯ୍ୟୋଧନ ମଧ୍ୟ କମ୍ ପଣ୍ଡିତ ନୁହଁ। ଅନେକ ଗୁରୁ ଦ୍ରୋଣଙ୍କ ଦ୍ୱାରା ସେ ଅନେକ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଭଗବାନ ଶଙ୍କରଙ୍କଠୁ ରାବଣ ବହୁତ ଆଜ୍ଞା ପାଣ୍ଡିତ୍ୟ ଅର୍ଜନ କରିଥିଲେ, କିନ୍ତୁ ପରିଣାମ ଦେଖୁନାହାନ୍ତି। ନାରୀକୁ ଯେତେବେଳେ କୁଦୃଷ୍ଟିରେ ଦେଖିଛନ୍ତି, ହଜାର ପ୍ରମାଣ ଶାସ୍ତ୍ରରେ ଆପଣ ଦେଖିବେ ଆଜ୍ଞା। ପଣ୍ଡିତ ଶବ୍ଦର ଅର୍ଥ କ'ଣ ନା ସେଦିନ ରାବଣ କଲା କ'ଣ? ତ୍ରେତୟା ଯୁଗରେ ଅନେକ ପାଣ୍ଡିତ୍ୟ ଥିଲା, କିନ୍ତୁ ଜାନକୀ ମାଙ୍କୁ ହରଣ କଲା। ଯେବେ ଯେବେ ନାରୀକୁ ଭୋଗ୍ୟ ଦୃଷ୍ଟିରେ ଜୀବ ଦେଖିଛି, ସେବେ ସେବେ ସୃଷ୍ଟିର ଧ୍ୱଂସ ହେଇଛି, ତାର ପତନ ଘଟିଛି, ବିନାଶ ହେଇଛି। ଏ ରାବଣ କଲା କ'ଣ? ଜାନକୀ ମାଙ୍କୁ ଏତେ ପଣ୍ଡିତ ଥାଇକି ମଧ୍ୟ, ନିଜେ ପଣ୍ଡିତ, ନିଜେ ଜ୍ଞାନୀ, ନିଜେ ବଂଶରେ ବ୍ରାହ୍ମଣ, ବ୍ରହ୍ମାଙ୍କର ଅଣନାତି, କିନ୍ତୁ ଅନେକ ପଣ୍ଡିତ ପାଖରେ ଥିଲେ, ଅନେକ ଜ୍ଞାନୀ ଥିଲେ, ଅନେକ ରାଜ ଦରବାରରେ ସମସ୍ତ ପଣ୍ଡିତମାନଙ୍କ ଭିତରେ ଥାଇ ମଧ୍ୟ ନିଜେ ଏଡ଼େ ବଡ଼ ଜ୍ଞାନୀ ହେଇ ଶେଷରେ ନାରୀଙ୍କୁ ହରଣ କଲା, ଜାନକୀ ମାଙ୍କୁ ହରଣ କଲା, ଆଉ ନିଜେ ତ ବିନାଶ ହେଲା, ସବଂଶଜ ବିନାଶଶୀଳରେ ଗତିରେ ଗଲେ। ତା କାରଣ କ'ଣ ନା କେବଳ ନାରୀକୁ ଯେବେ ଯେବେ ଜୀବ କୁଦୃଷ୍ଟିରେ ଦେଖିଛି, ସେବେ ସେବେ ବିନାଶ ହେଇଛି। ଭାଗବତ ସେଇଥିପାଇଁ କ'ଣ କହିଲେ? ଚାରିଟି ଜାଗାରେ କଳି ଥାଏ ଭାଗବତ କହିଲେ। ମୁଁ ପୂର୍ବ ଏପିସୋଡ଼ରେ କହିଥିଲି ଆପଣମାନଙ୍କୁ, ଦ୍ୟୁତ କାମିନୀ ମଦ୍ୟପାନ ପ୍ରାଣୀ ମାରଣ ଯେବା ସ୍ଥାନ। 2 ନମ୍ବର ହେଉଛି କାମିନୀ। ନାରୀମାନଙ୍କୁ ଯେଉଁ ଯେଉଁ ଜାଗାରେ କୁଦୃଷ୍ଟିରେ ଦେଖାଯାଏ, ସେବେ ନିଶ୍ଚିତ ଭାବରେ ବିପତ୍ତି ଘଟେ। ଆପଣ ଦେଖୁନାହାନ୍ତି ମହିଷାସୁର ପ୍ରସଙ୍ଗ। ମହିଷାସୁର କେଡ଼େ ବଡ଼ ଜ୍ଞାନୀ, ଭଗବାନ ବ୍ରହ୍ମାଙ୍କୁ ଅନେକ ତପ କରିଥିଲା, ଅନେକ ବର ପାଇଥିଲା। ଶେଷରେ ଦୁର୍ଗତି ନାଶିନୀରେ ଦୁର୍ଗା ଅମ୍ବିକାଙ୍କୁ କୁଦୃଷ୍ଟିରେ ଦେଖିଲା, ନାରୀକୁ କୁଦୃଷ୍ଟିରେ ଦେଖିଲା, ନାରୀକୁ ଆଖି ଦ୍ୱାରା କୁତ୍ସିତ ଭାବନାରେ ଦେଖିଲା, ଯାହାର ପ୍ରଣାମ ସ୍ୱରୂପ ବିନାଶଶୀଳ ଗତିରେ ମା ଅମ୍ବିକା ଭବାନୀ ଦୁର୍ଗତି ନାଶିନୀ ଦୁର୍ଗା କଲେ କ'ଣ ନା ବିନାଶ କଲେ, ମହିଷାସୁରକୁ ବିନାଶ କଲେ। ଏଡ଼େ ବଡ଼ ତପସ୍ୱୀ, ଏତେ ତପ ବର ପାଇଥିଲା ମହିଷାସୁର, ବ୍ରହ୍ମାଙ୍କଠୁ ଏତେ ଏତେ ବଡ଼ ସାଧନ କରି ପାଇଥିଲା, କିନ୍ତୁ ସାମାନ୍ୟ ଟିକେ ନାରୀକୁ କୁଦୃଷ୍ଟି କଲା ବୋଲି ଆଜ୍ଞା ବିନାଶ ହେଇଗଲା। ଆପଣ ଦେଖିବେ ନାରୀକୁ ଯେବେ ଯେବେ ଅସମ୍ମାନ କରାଯାଇଛି, ସେବେ ସେବେ ସୃଷ୍ଟିର ଧ୍ୱଂସ ହେଇଛି। ପଣ୍ଡିତ ଅର୍ଥ ସିଏ ଯେ ନାରୀକୁ ସମ୍ମାନ କରେ। ଭଗବାନ ଜନ୍ମ ହେଇଥିଲେ ରଘୁନାଥ, ସମସ୍ତଙ୍କୁ ସମ୍ମାନ କରନ୍ତି, ନାରୀକୁ ପ୍ରଥମ ମାତୃଦୃଷ୍ଟିରେ ଦେଖନ୍ତି। ଦେଖୁନାହାନ୍ତି ଆପଣ ରାମାୟଣରେ ଯେତେବେଳେ ଭଗବାନ ବିଶ୍ୱାମିତ୍ରଙ୍କ ସହିତ ଗଲେ, ଅହଲ୍ୟା ପଥର ହେଇକି ପଡ଼ିଥିଲେ। ଗୁରୁ କହିଲେ, ରାମ, ଏ ପଥର ହେଉଛି ଅହଲ୍ୟାଙ୍କର ପୂର୍ବ ଚରିତ୍ର, ତୁମ ପାଦ ଲାଗିଲେ ସେ ଉଦ୍ଧାର ପାଇବେ। ଭଗବାନ କହିଲେ, ମୁଁ ପାଦ ଲଗେଇବିନି, କାରଣ ମୁଁ କୌଣସି ନାରୀକୁ ଅସମ୍ମାନ କରିବିନି। ପାଦ ବଢ଼େଇଛନ୍ତି, ଛୁଆଇଁ ନାହାନ୍ତି, ପାଦର ଯେଉଁ ଧୂଳି ଟିକେ ପଡ଼ିଲା, ଅହଲ୍ୟା ବିରାଟମୟ କାୟ ପଥର ଦିବ୍ୟାଙ୍ଗନା ନାରୀ ରୂପରେ ସୁନ୍ଦର ଭାବରେ ଠିଆ ହେଇକି ସ୍ତୁତି କରିଥିଲେ ଭଗବାନଙ୍କୁ। ଭଗବାନ କେତେ ମର୍ଯ୍ୟାଦା ପୁରୁଷୋତ୍ତମ। ଆପଣ ଦେଖିବେ ଦ୍ୱାପର ଯୁଗ କଥା। ଦ୍ୱାପର ଯୁଗରେ ଦୁଇ ଭାଇ ନାରୀକୁ ଅସଦ ଆଚରଣ କରିଥିଲେ। ଆପଣମାନେ ସମସ୍ତେ ଜାଣିଛନ୍ତି ସେ ଦୁଇ ଭାଇ କିଏ? ଦୁର୍ଯ୍ୟୋଧନ, ଦୁଶାସନ। କାହାକୁ? ମା ପାଞ୍ଚାଳୀକୁ। ସେଦିନ ଯେଉଁଭଳି ଭାବରେ ବ୍ୟବହାର କଲେ, ଯେଉଁଭଳି ଭାବରେ ଦୃଷ୍ଟିରେ ଦେଖିଲେ, ଯେଉଁଭଳି ଭାବରେ ବିବସ୍ତ୍ର କରାଗଲା, ସମସ୍ତ ଚାହିଁଛନ୍ତି ସେଠି ସେ ରାଜ ପ୍ରଜାରେ, ସେ ରାଜ ଦରବାରରେ ଉପସ୍ଥିତ ଥିଲେ ପିତାମହ ଭୀଷ୍ମ, ସମସ୍ତ ଧର୍ମରାଜ ଯୁଧିଷ୍ଠିର ଥିଲେ, ଦୁଶାସନ ଥିଲେ, ଭୀମ ଥିଲେ, ଅନେକ ଅନେକ ପଣ୍ଡିତମାନେ ଥିଲେ, କିନ୍ତୁ କେହି ପ୍ରତିବାଦ କରିନଥିଲେ, ମଥାନତ କରି ରହିଲେ। ପରିଣାମ ସ୍ୱରୂପ ସମସ୍ତେ ପଣ୍ଡିତ ସମସ୍ତଙ୍କୁ ପାପ ସେଦିନ ଲାଗିଥିଲା। ଯେଉଁ ପାପର ପରିଣାମ ସ୍ୱରୂପ ସବୁଠୁ ବେଶୀ ଲାଗିଥିଲା ପିତାମହ ଭୀଷ୍ମ ସହିତ ପଣ୍ଡିତ। ଦୋଷ କାହିଁ ଲାଗିଲା ସଜ୍ଜନ? ଯେହେତୁ ପାପକୁ ଦେଖିଲେ, ସ୍ୱର ଉତ୍ତୋଳନ କଲେନି। ତେଣୁକରି ଦୁଇ ଭାଇ ବିନାଶଶୀଳ ଗତିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଦୁର୍ଯ୍ୟୋଧନଙ୍କର ଗତି କ'ଣ ହେଇଥିଲା, ଦୁଶାସନଙ୍କର ଗତି କ'ଣ ହେଇଥିଲା, କେବଳ ନାରୀକୁ ଦୃଷ୍ଟିରେ ଦେଖିଥିଲେ ବୋଲି। ତେଣୁ ଆମ ଶାସ୍ତ୍ର ସେଇଥିପାଇଁ ସୁନ୍ଦର କଥାଟିଏ ଲେଖିଲେ ଆଚାର୍ଯ୍ୟ ଚାଣକ୍ୟ, ମାତୃବତ ପାରା ପରଦାରେଷୁ। ମାତୃବତ ଅର୍ଥାତ୍ ସମସ୍ତ ନାରୀ ସମାଜକୁ ମା ଦୃଷ୍ଟିରେ ଦେଖିବା, ମାତୃତୁଲ୍ୟ ଦୃଷ୍ଟିରେ ଦେଖିବା, ଅର୍ଥାତ୍ ଜୟନ୍ତୀ କାଳୀ, ଜୟନ୍ତୀ କାଳୀ ଭଦ୍ରକାଳୀ କପାଳିନୀ ଅମ୍ବିକା ଭବାନୀ ଦୃଷ୍ଟିରେ ଦେଖିବା, ଲକ୍ଷ୍ମୀ ମାଆଙ୍କ ଦୃଷ୍ଟିରେ ଦେଖିବା, ତାହେଲେ ନିଶ୍ଚିତ ଭାବରେ ଆମ ଜୀବନ ସୁଖମୟ ହେବ, ଆମ ଜୀବନ ଆନନ୍ଦମୟ ହେବ। ଆପଣ ଦେଖିବେ ଭଗବାନ ମଧ୍ୟ ସୃଷ୍ଟି ଜନ୍ମ ହେଇ ପ୍ରଥମ ନାରୀକୁ ସମ୍ମାନ ଦିଅନ୍ତି, ନାରୀକୁ ମର୍ଯ୍ୟାଦା ଦିଅନ୍ତି। ତେଣୁ ହେ ସଜ୍ଜନ ବନ୍ଧ, ଆମେ ଆମ ଜୀବନରେ ନାରୀକୁ ନିଶ୍ଚିତ ଭାବରେ ଆପଣ ଦେଖୁନାହାନ୍ତି, ଏ କଳିଯୁଗ କଥା, ଯୁଗ ତିନି ଯୁଗ କଥା ତ ଆପଣମାନଙ୍କୁ କହିଲି। ଏ କଳିଯୁଗରେ ଆପଣ ଦେଖନ୍ତୁ, ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପ୍ରଥମ ହେଡ଼ଲାଇନ୍ ନାରୀକୁ ଅସଦ ଆଚରଣ କରାଯାଉଛି, ନାରୀ ପ୍ରତି କେତେ କେତେ ଅଶ୍ଳୀଳ ଆଚରଣ କରାଯାଉଛି, ଯାହାର ପରିଣାମ ସ୍ୱରୂପ ଏ କଳିଯୁଗର ଅବସ୍ଥା ଆଉ ଆଗକୁ ଭଲ ନାହିଁ। ତେଣୁକରି ଆମେ ଚାଲନ୍ତୁ ସମସ୍ତେ ପ୍ରଥମ ବନ୍ଦନୀୟ ନାରୀ ମାତୃତୁଲ୍ୟ ଜୟନ୍ତୀ ମଙ୍ଗଳା କାଳୀ କପାଳିନୀ ଭଦ୍ରକାଳୀ କପାଳିନୀ ମା ଭବାନୀ ଦୃଷ୍ଟିରେ, ଲକ୍ଷ୍ମୀ ଦୃଷ୍ଟିରେ, ଗାୟତ୍ରୀ ଦୃଷ୍ଟିରେ ନାରୀକୁ ପ୍ରଣାମ କରିବା। ମାତୃବତ ପରଦାରେଷୁ ନାରୀକୁ, ଆମ ମାଆକୁ ସମ୍ମାନ ଦେବା। ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ମଙ୍ଗଳମୟ ହେବ, ସୁଖମୟ ହେବ, ଚଲାପଥ ପୁଷ୍ପିତ କୁସୁମିତ ହେବ। ଆପଣମାନଙ୍କ ଆଜିର ଅନୁଚିନ୍ତା ଏଇ ଦୃଷ୍ଟିରେ ଦେଖିବା, ମାଆକୁ ସମ୍ମାନ କରିବା, ମାଆକୁ ପ୍ରଣାମ କରିବା, ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ସୁଖମୟ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।